ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା, ଆମେ ଦୌଡ଼ିବା ପୂର୍ବରୁ କିଭଳି ୱାର୍ମ ଅପ୍ କରିବା। କେବେ ବି ଆପଣମାନେ ସାଙ୍ଗେ ସାଙ୍ଗେ ଦୌଡ଼ିବେନି। ସାଙ୍ଗେ ସାଙ୍ଗେ ଦୌଡ଼ିବା ଦ୍ୱାରା ଆପଣଙ୍କର ମସଲ୍ ଆକ୍ଟିଭ୍ ହୋଇନଥାଏ, ଯେଉଁଦ୍ୱାରା କି ଆପଣଙ୍କ ଦେହରେ ପବନ ଅଟକିବାର ସମ୍ଭାବନା ଥାଏ। ସେଥିପାଇଁ ଦୌଡ଼ିବା ପୂର୍ବରୁ ଆମେ ଯେଉଁ ସବୁ ୱାର୍ମ ଅପ୍ କରିବା, ସେଇଟାକୁ ଆମେ ଟିକେ ଭଲସେ ଦେଖିବା। ୱାର୍ମ ଅପ୍ କରିବେ, ତାପରେ ଆପଣ ମସଲ୍ ଆକ୍ଟିଭ୍ ହେଲା ପରେ ଆପଣ ଦୌଡ଼ିବେ। ଆସନ୍ତୁ ଜାଣିବା କିଭଳି ୱାର୍ମ ଅପ୍ ହେବ। ପ୍ରଥମେ ଆମେ ମୁଣ୍ଡରୁ ଆପଣଙ୍କ ପାଦ ପର୍ଯ୍ୟନ୍ତ ଯେତେକ ଜଏଣ୍ଟ ଅଛି, ଜଏଣ୍ଟ ମସଲ୍କୁ ପ୍ରଥମେ ଆକ୍ଟିଭ୍ କରିବା। ତାପରେ ନେକ୍ସଟ ଆକ୍ଟିଭିଟି ଭିତରେ ମୁଁ କହୁଛି, ଦେଖନ୍ତୁ। ପ୍ରଥମେ ଆପଣ ହେଡ଼୍କୁ ରାଇଟ୍ରୁ ଲେଫ୍ଟକୁ ବୁଲେଇବେ। ରାଇଟ୍ରୁ ଲେଫ୍ଟକୁ ବୁଲାନ୍ତୁ, ରାଇଟ୍ରୁ ଲେଫ୍ଟକୁ। ତାପରେ ଲେଫ୍ଟରୁ ରାଇଟ୍କୁ ବୁଲେଇବେ। ସେକେଣ୍ଡଲି, ଆପଣଙ୍କ ଦୁଇଟାକ ହାତର ରିଷ୍ଟକୁ ବୁଲେଇବେ, ରାଇଟ୍ରୁ ଲେଫ୍ଟକୁ ଆଉ ଲେଫ୍ଟରୁ ରାଇଟ୍କି। ନେକ୍ସଟ ଆପଣଙ୍କ ସୋଲ୍ଡରକୁ ଅପ୍ରୁ ଡାଉନକୁ ଆଉ ଡାଉନରୁ ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଅଣ୍ଟା ଯେଉଁଟା ଆପଣଙ୍କର ଏଇ ଯେଉଁ ଅଣ୍ଟାର ଜଏଣ୍ଟ ରହୁଛି, ସେଇଟାକୁ ଆପଣ ମୁଭ୍ କରାଇବେ। କରନ୍ତୁ ରାଇଟ୍ରୁ ଲେଫ୍ଟ ଆଉ ଲେଫ୍ଟରୁ ରାଇଟ୍କି। ତାପରେ ଆପଣ ଗୋଡ଼ ଦୁଇଟାକୁ ଜାକିଦେବେ, ଆଣ୍ଠୁକୁ ମୁଭିଂ କରିବେ। ଆଣ୍ଠୁର ମୁଭିଂ ସେଇଭଳିଆ ରାଇଟ୍ରୁ ଲେଫ୍ଟ ଆଉ ଲେଫ୍ଟରୁ ରାଇଟ୍କୁ। ତାପରେ ରାଇଟ୍ ପାଦକୁ ମୁଭିଂ କରିବେ, ରାଇଟ୍ରୁ ଲେଫ୍ଟକୁ ଆଉ ଲେଫ୍ଟରୁ ରାଇଟ୍କୁ। ତୁ କାହିଁ ସାଙ୍ଗେ ସାଙ୍ଗେ କରିଦେଉଛୁ? ମୁଁ କହିଲି ତ କରିବୁ। ତାପରେ ଲେଫ୍ଟ ହେଲା, ଲେଫ୍ଟ ଉଠ। ହଁ, ତାପରେ ଲେଫ୍ଟର ପାଦକୁ ରାଇଟ୍ରୁ ଲେଫ୍ଟ ଆଉ ଲେଫ୍ଟରୁ ରାଇଟ୍ କରିବେ। ବର୍ତ୍ତମାନ କିଛି ୱାର୍ମ ଅପ୍ ଷ୍ଟାର୍ଟ କରିବା। ୱାର୍ମ ଅପ୍ ପରେ ତାପରେ ରନିଂ ସେକ୍ସନ୍। ଏଇଭଳି କିଛି ୱାର୍ମ ଅପ୍ କରିବେ। ବେଶୀ ନାହିଁ, ଆପଣ ଏଇ ୱାର୍ମ ଅପ୍କୁ ଆପଣ ସେଇ 2 ମିନିଟ୍ ଭଳିଆ କରିବେ, କାରଣ ଷ୍ଟାମିନା ରହିଲେ ଆପଣଙ୍କର ରନିଂରେ କାମ ଦେବ। ତ ଏଇଭଳିଆ ୱାର୍ମ ଅପ୍ କରିବେ ଆପଣ।